ନବୀନଙ୍କୁ ଖୁସି କରିବାକୁ ମିଛ କଥା କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାହା ଚାପରେ ପଡ଼ି ଏତେ ବଡ଼ ନିଷ୍ପତ୍ତିକୁ ପରିବର୍ତ୍ତନ କଲେ ମୁଖ୍ୟମନ୍ତ୍ରୀ? ନବୀନ ପଟ୍ଟନାୟକ ରାଗିଲେ କାହିଁକି ଭୟ କରୁଛନ୍ତି ବିଜେପି ସରକାର? ସଚିବଙ୍କ ଦସ୍ତଖତରୁ ଧରାପଡ଼ିଗଲା ମୋହନ ମାଝୀଙ୍କ ମିଛ। ହଁ ଦର୍ଶକ ବନ୍ଧୁ, ଏଇ 3 ଦିନ ଭିତରେ ଓଡ଼ିଶାରେ ଆଉ ସରକାରରେ ଏମିତି କିଛି ଘଟଣା ଘଟିଛି, ଯାହାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ନବୀନଙ୍କୁ ଖୁସି କରିବାକୁ ମିଛ କଥା କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଚର୍ଚ୍ଚା ଚାଲିଛି। ତେବେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳାଇବାକୁ ନେଇ 19 ତାରିଖରେ ସରକାର ବିଜ୍ଞପ୍ତି ବାହାର କରିବା ପରେ ଚାରିଆଡ଼ୁ ସରକାରକୁ ସମାଲୋଚନାର ଶିକାର ହେବାକୁ ପଡ଼ିଲା। ଆଉ ଶେଷରେ 21 ତାରିଖରେ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଘୋଷଣା କରିବାକୁ ପଡ଼ିଥିଲା ଯେ ଏହାର ନାଁରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଯେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ ପରିବର୍ତ୍ତନ ନେଇ ସେ ଗଣମାଧ୍ୟମରୁ ସୂଚନା ପାଇଲେ, ଏନେଇ କୌଣସି ବିଧିବଦ୍ଧ ନିଷ୍ପତ୍ତି ହୋଇନାହିଁ। ଅର୍ଥାତ୍ ଏନେଇ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ମୁଖ୍ୟମନ୍ତ୍ରୀ ଜାଣିନଥିଲେ। ହେଲେ ଥରେ ଭଲ କରି ଦେଖନ୍ତୁ ଗତ 19 ତାରିଖର କ୍ରୀଡ଼ା ବିଭାଗର ଏହି ବିଜ୍ଞପ୍ତିକୁ। ଏଥିରେ କୌଣସି ନିର୍ଦ୍ଦେଶ କିମ୍ବା ତଳିଆ କର୍ମଚାରୀଙ୍କ ଦସ୍ତଖତ ନାହିଁ। ଖୋଦ୍ କ୍ରୀଡ଼ା ବିଭାଗର ପ୍ରମୁଖ ସଚିବ ଭାସ୍କର ଜ୍ୟୋତି ଶର୍ମାଙ୍କ ଦସ୍ତଖତରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ବିଜ୍ଞପ୍ତିରେ ଲେଖା ଅଛି "ବାଇ ଅର୍ଡର ଅଫ୍ ଗଭର୍ଣ୍ଣର"। ତେବେ ସଚିବାଳୟର ନିୟମାବଳୀକୁ ବୁଝିଥିବା ଲୋକ ଠିକ୍ ଜାଣିପାରିବେ, ଯେତେବେଳେ ଜଣେ ସଚିବ କୌଣସି ବିଜ୍ଞପ୍ତିରେ "By the order of governor" ଲେଖି ଦସ୍ତଖତ ମାରୁଛନ୍ତି, ଏହାର ଅର୍ଥ ଏହି ବିଜ୍ଞପ୍ତି ନେଇ ବିଭାଗୀୟ ମନ୍ତ୍ରୀଙ୍କର ସ୍ୱୀକୃତି ରହିଛି। ଆଉ ମନ୍ତ୍ରୀଙ୍କର ସ୍ୱୀକୃତି ରହିଛି ଅର୍ଥ ଏନେଇ ମୁଖ୍ୟମନ୍ତ୍ରୀ ବି ଜାଣିଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଏନେଇ ସେ ଗଣମାଧ୍ୟମରୁ ଜାଣିଲେ। ଯଦି ମୁଖ୍ୟମନ୍ତ୍ରୀଙ୍କ କଥା ସତ ହୁଏ, ତାହେଲେ ଉଭୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧାରରେ ରଖି ଭାସ୍କର ଜ୍ୟୋତି ଶର୍ମା ଏହି ବିଜ୍ଞପ୍ତି କାଢ଼ିଥିଲେ, ଯେଉଁଥିପାଇଁ ସରକାରକୁ ସମାଲୋଚନାର ଶିକାର ହେବାକୁ ପଡ଼ିଲା। ତାହେଲେ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଭାସ୍କର ଜ୍ୟୋତି ଶର୍ମାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କୁ ନ ଜଣାଇ ଯଦି ଏହି ବିଜ୍ଞପ୍ତି ନେଇ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ଅନୁମୋଦନ ଥିଲା, ତାହେଲେ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କାହିଁକି ମନ୍ତ୍ରୀଙ୍କୁ ଜବାବ ତଲବ କରିନାହାନ୍ତି? ଏଭଳି ଅନେକ ପ୍ରଶ୍ନ ଏବେ ଉଠୁଛି। ସେପଟେ କିନ୍ତୁ ବିବାଦ ବଢ଼ିବା ପରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ ବଦଳିବନି କହି ମୁଖ୍ୟମନ୍ତ୍ରୀ ଚୁପ୍ ବସି ପଡ଼ିଥିବାରୁ ଏହା ପଛରେ ତାଙ୍କର ସ୍ୱୀକୃତି ଥିବା ଚର୍ଚ୍ଚା ହେଉଛି। ନାଁ ବଦଳିବା ନେଇ ଗଣମାଧ୍ୟମରୁ ଜାଣିଲି ବୋଲି କହିଲେ ମଧ୍ୟ ବିଜ୍ଞପ୍ତିରେ ସଚିବଙ୍କ ଦସ୍ତଖତ ମୋହନ ମାଝୀଙ୍କ ମିଛ ଧରାଇ ଦେଲା ବୋଲି କୁହାଯାଉଛି। ତେବେ କାହା ଚାପରେ ପଡ଼ି ଏତେ ବଡ଼ ନିଷ୍ପତ୍ତିକୁ ପରିବର୍ତ୍ତନ କଲେ ମୁଖ୍ୟମନ୍ତ୍ରୀ, ସେ ନେଇ ଲୋକେ ଆଲୋଚନା କରୁଛନ୍ତି। Bureau report, Shrikshetra TV.